ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। ପୁଣି ରାଜ୍ୟରେ ଏକ ମର୍ମନ୍ତୁଦ ଦୁର୍ଘଟଣା। କନ୍ଧମାଳ ବ୍ରାହ୍ମଣୀ ଗାଁ ପାଖରେ ଘାଟିରୁ ଓଲଟିଲା ଯାତ୍ରୀ ବୋଝେଇ ମିନି ଟ୍ରକ୍। ଦୁର୍ଘଟଣାରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି 30ରୁ ଅଧିକ। ଆହତଙ୍କୁ ଭର୍ତ୍ତି କରାଯାଇଛି ବ୍ରହ୍ମପୁର ବଡ଼ ମେଡିକାଲରେ। ଦୁର୍ଘଟଣାରେ ଗଭୀର ଶୋକ ବ୍ୟକ୍ତ କରିବା ସହିତ ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆହତଙ୍କର ମାଗଣା ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମୃତକଙ୍କ ପରିବାରକୁ ଜଣାଇଛନ୍ତି ସମବେଦନା।
କନ୍ଧମାଳରେ ଛାତିଥରା ଦୁର୍ଘଟଣା। ବ୍ରାହ୍ମଣୀ ଗାଁ ପାଖ ବଙ୍ଗଡ଼ଦୁଆ ଘାଟିରୁ ଖସିଲା ଯାତ୍ରୀ ବୋଝେଇ ମିନି ଟ୍ରକ୍। ରାସ୍ତାର ପ୍ରାୟ 30 ଫୁଟ ତଳେ ଜଙ୍ଗଲ ଭିତରେ ଖସିଲା ମିନି ଟ୍ରକ୍। ପ୍ରାଣ ହରାଇଲେ 13 ଜଣ ଲୋକ। 30ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଦୁର୍ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହସ୍ପିଟାଲ ନେବା ବାଟରେ ପ୍ରାଣ ହରାଇଛନ୍ତି ଆଉ 3 ଜଣ। ତାପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଡାକ୍ତର ଆଉ 4 ଜଣଙ୍କୁ ମୃତ ଘୋଷଣା କରିଛନ୍ତି। 29 ଜଣ ଆହତଙ୍କ ମଧ୍ୟରୁ ଜଣେ ଶିଶୁର ଅବସ୍ଥା ସଙ୍କଟାପନ୍ନ ରହିଛି।
4 ଜଣଙ୍କ ମୃତ୍ୟୁ ହେଇଯାଇଛି, ଦେ ଆର୍ ବ୍ରଡ୍ ଡେଡ୍। ଅନ୍ୟମାନଙ୍କୁ surgery, medicine, surgery, orthopaedic and ଅନ୍ୟମାନଙ୍କୁ ସବୁ ମୋବିଲାଇଜ୍ କରିକି ଏଠି ଟ୍ରିଟମେଣ୍ଟ ଚାଲିଛି। ଆଉ ଯେଉଁମାନଙ୍କ ଡେଥ୍ ହେଇଛି ସେମାନଙ୍କୁ ମହାପ୍ରୟାଣରେ ଯିବା ପାଇଁ ବର୍ତ୍ତମାନ ମର୍ଚୁରୀରେ ରଖାହେଇଛି, ତାପରେ ମହାପ୍ରୟାଣରେ ତାଙ୍କୁ ସିଫ୍ଟ କରିବା ପାଇଁ ବ୍ୟବସ୍ଥା କରାଯିବ।
ଆଉ ଟିମ୍ ଅଫ୍ ଡକ୍ଟର୍ସ ଅଛନ୍ତି, ସେମାନେ ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି। ତେଣୁ ଡକ୍ଟର୍ସ ମାନେ ପୁରା ଆଟେଣ୍ଡ କରୁଛନ୍ତି ଆଉ ସମସ୍ତେ ଆଲର୍ଟ ଅଛନ୍ତି ଏବଂ ଯେଉଁ ଡେଥ୍ ସେମାନଙ୍କ ହେଇଛି, ତାଙ୍କୁ ଇମିଡ଼ିଏଟଲି ତାଙ୍କୁ ପୋଷ୍ଟମର୍ଟମ୍ କରାଯିବ। ଡେଥ୍ ପାଇଁ ଆମର ମହାପ୍ରାଣ ଭେହିକିଲ୍ସ ଅଛି ଆଉ ଏବଂ ଯଦି ଅଧିକ ଦରକାର ପଡ଼ିବ, ଆମେ ହାୟାର କରି ପଠାଇବୁ।
ଆହତଙ୍କ କହିବା ଅନୁସାରେ ବ୍ରାହ୍ମଣୀ ଗାଁରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଏକ ମଣ୍ଡଳୀ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ସୁଲେମା ଗାଁରୁ ଶତାଧିକ ଲୋକ ଦୁଇଟି ଗାଡ଼ିରେ ଆସୁଥିଲେ। ଦୁର୍ଘଟଣାଗ୍ରସ୍ତ ମିନି ଟ୍ରକ୍ରେ ପ୍ରାୟ 70 ଜଣ ଲୋକ ଲଦାଲଦି ହୋଇ ଆସୁଥିଲେ। ସକାଳ ପ୍ରାୟ 9ଟା 45 ମିନିଟ୍ ସମୟରେ ବ୍ରାହ୍ମଣୀ ଗାଁର 1 କିଲୋମିଟର ପୂର୍ବରୁ ବଙ୍ଗଡ଼ଦୁଆ ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ମିନି ଟ୍ରକ୍।
ଆଜ୍ଞା, ଆମର ଗୋଟେ ପିଲା ଫାଦର ହେବାର ଥିଲା, ସେ ବାମଣିଗା ବିଷ ପାଇବା ଥିଲା, ଅର୍ଡ଼ିନେସନ୍ ପାଇବା କଥା, ସେଇଟା ପାଇଁ ବୋଲି ଆମେ 407 ଧରିକି ଦୁଇଟା ଆଉଥିଲୁ। ସେଇଟା ଗୋଟେ ଉଲ୍ଟି ଗଲା, ଆଉ କେତେ ଜଣ ମଲେ, ଏବେ କେତେ ଜଣ ହସ୍ପିଟାଲ ଅଛନ୍ତି।
ବ୍ରାହ୍ମଣୀଗା ଯାଉଥିଲୁ, ଭାଇ ଜଣେ ଫାଦର ହଉଥିଲା, ଡାଲା ଗାଡ଼ି କରିକି ଯାଉଥିଲୁ। ସେ ଲୋକ ଉଲ୍ଟିକି ଗଲା, ଉଲ୍ଟି ଗଲା। ସେଇଠୁ ଆମେ ପଛକୁ ଫେରିକି ଯାଇକି ମୋଡ଼ଟା ଦେଖିକି ସମସ୍ତଙ୍କୁ ଧରିକି ଆଇଲୁ।
କୌଣସି ଗୋଟେ ଦୁର୍ଘଟଣା ବଶତଃ ସେମାନେ ଗୋଟେ ଘାଟି ତଳେ ପଡ଼ିଯାଇଛନ୍ତି, ଆକ୍ସିଡେଣ୍ଟ ହେଇଛି। ଏଠିକି ପ୍ରାୟ 30-35 ଲୋକ ଆସିଛନ୍ତି, ଯିଏ ଯେଉଁଠି ଚିକିତ୍ସା ଚାଲିଛି। ଏଠି ଆମର ମେଡ଼ିକାଲ କଲେଜରେ 4 ଜଣଙ୍କର ଏକ୍ସପାୟାର୍ଡ଼ ହେବାଟା ମୁଁ ଖବର ଯାହା ପାଇଛି। ଆଉ ବାଟରେ 4 ଜଣ ଆସୁଥିଲେ, ସେଠି ଏକ୍ସପାୟାର କରିଗଲେ, ସେମାନଙ୍କୁ ସେମାନେ ଫେରେଇକି ନେଇଗଲେ।
ଏ ମର୍ମନ୍ତୁଦ ଦୁର୍ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରାଯାଇଛି। ସେହିପରି ଆହତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି ଦୁର୍ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ଟ୍ୱିଟ୍ କରି ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ପରିବହନ ମନ୍ତ୍ରୀ କହିଛନ୍ତି, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ଏଥିପାଇଁ କିଏ ଦାୟୀ ତାର ତଦନ୍ତ କରିବେ ଆରଟିଓ। ସେପଟେ ରାଜ୍ୟରେ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିବାରୁ ସଚିବାଳୟରେ ଉଚ୍ଚସ୍ତରୀୟ ସମୀକ୍ଷା କରିଛନ୍ତି ବିଭାଗୀୟ ସଚିବ। ଦୁର୍ଘଟଣା ରୋକିବା ପାଇଁ ପରିବହନ ନିୟମକୁ କଡ଼ାକଡ଼ି କରାଯିବ। ଗାଡ଼ି ଚାଳନାରେ ତ୍ରୁଟି ପରିଲକ୍ଷିତ ହେଲେ ଡ୍ରାଇଭରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପରିବହନ ସଚିବ ଜି ଶ୍ରୀନିବାସ।
ଆକ୍ସନ୍ ପ୍ଲାନ୍ଟା ଗୋଟେ ତୟାରୀ ଅଛି ଏ ବର୍ଷରେ, ସବୁ ଡିପାର୍ଟମେଣ୍ଟ ମିଳିକରି ସେ action plan available government approve କରିଛନ୍ତି। ଆକ୍ସନ୍ ପ୍ଲାନ୍ଟା ସର୍ଟ ଟର୍ମ ଅଛି ଆଉ ଲଙ୍ଗ ଟର୍ମ 5 ବର୍ଷ ପାଇଁ କ'ଣ କରିବାର ଅଛି, ଇଚ୍ ଡିପାର୍ଟମେଣ୍ଟ ୱାଇଜ୍ ଆକ୍ସନ୍ ପ୍ଲାନ୍ଟା ଦିଆଯାଇଛି। ସେଇ ଅନୁସାରେ ଆମେ ଇମ୍ପ୍ଲିମେଣ୍ଟେସନଟା ଏଭ୍ରି ମନ୍ଥଲି ଆମେ ଚେକ୍ କରୁ।
ସେଥିପାଇଁ ଆମେ ଦୁଃଖିତ, ମର୍ମାହତ ଏବଂ ଏଭଳି ଆକ୍ସିଡେଣ୍ଟ ଦ୍ୱାରା ଏ ଯେଉଁ କ୍ଷତିଗ୍ରସ୍ତ ହେଲା, ଇଏ ଅପୂରଣୀୟ କ୍ଷତି। ନିର୍ଦ୍ଦିଷ୍ଟ ଘଟଣା ବାବଦରେ ମୁଁ ଆରଟିଓଙ୍କ ସହିତ କଥାବାର୍ତ୍ତା ହେଇଛି। ଆରଟିଓ ସେ ବାବଦରେ ଡିଟେଲ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ଯାହା ପଦକ୍ଷେପ ନେବା କଥା ନିଆଯିବ।
କଟକ ଚୌଦ୍ୱାର ଦୁର୍ଘଟଣାକୁ 24 ଘଣ୍ଟା ପୂରି ନାହିଁ, କନ୍ଧମାଳରେ ପୁଣି ଏକ ବଡ଼ ଦୁର୍ଘଟଣା। ଲଗାତାର ଦୁର୍ଘଟଣାକୁ ନେଇ ବଢ଼ିଛି ପରିବହନ ବିଭାଗର ଚିନ୍ତା। ଭୁବନେଶ୍ୱରରୁ ମହେଶ ନନ୍ଦ, ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁ, କନ୍ଧମାଳରୁ ରଞ୍ଜନ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଅସ୍ତବ୍ୟସ୍ତ କରୁଛି କୁହୁଡ଼ି। ସକାଳେ ରାସ୍ତାଘାଟ ଦେଖିବା ମୁସ୍କିଲ ହେଇଯାଉଛି। ଶୀତ କମିଥିଲେ ବି ଜନଜୀବନକୁ ଅସ୍ତବ୍ୟସ୍ତ କରି ରଖିଛି କୁହୁଡ଼ି। ପାଣିପାଗ ବିଭାଗ କହୁଛି ଆସନ୍ତା 24 ତାରିଖ ଯାଏଁ ଏଭଳି ସ୍ଥିତି ଲାଗି ରହିବ। ଏହାପରେ ବଦଳିପାରେ ପାଗ। 28 ତାରିଖ ଭିତରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବାର ଆଶଙ୍କା ବି ରହିଛି।
ଧୁଆଁଳିଆ ସହର, ଦିଶୁନି ରାସ୍ତାଘାଟ।
ଆଖିକୁ ଦିଶୁନି ଆଖି, ଜନଜୀବନକୁ ଅସ୍ତବ୍ୟସ୍ତ କରିଛି ଘନ କୁହୁଡ଼ି। ରାତି 11ଟା ପରେ ଧୂଆଁ ଭଳି ମାଡ଼ି ଆସୁଛି ଆଉ ଦିନ 10ଟା ଯାଏଁ ଆଚ୍ଛାଦିତ କରି ରଖୁଛି। ଖୋର୍ଦ୍ଧା, ନୟାଗଡ଼, କଟକ, ପୁରୀ, ଜଗତସିଂହପୁର, ଯାଜପୁର, ବାଲେଶ୍ୱର ଓ ଅନୁଗୁଳ ସବୁଠି ସମାନ ସ୍ଥିତି। ପାଣିପାଗ ବିଭାଗ କହୁଛି ଆହୁରି 3 ଦିନ ଯାଏଁ ଲାଗି ରହିବ ଏଭଳି ସ୍ଥିତି। ବିଶେଷ କରି ଉପକୂଳ ଓଡ଼ିଶାରେ ପ୍ରବଳ କୁହୁଡ଼ି ଦେଖିବାକୁ ମିଳିବ।
फॉग का जो सिचुएशन है, अभी नेक्स्ट 2 डेज तक अभी फॉग वार्निंग है कोस्टल एरिया में। खुर्दा, पुरी, नयागढ़, कटक, जगतसिंहपुर, केंद्रपाड़ा, जाजपुर, भद्रक, हाँ, ढेनकानाल, केउंझर, अंगुल एंड फुलबानी। इसमें हम लोग 2 दिन के लिए अभी dense to very dense isolated होने का चांसेस है, वार्निंग है।
ଆଜିକି 3 ଦିନ ହେଲା ଯେଉଁଭଳି ଘନ କୁହୁଡ଼ି ଆଚ୍ଛାଦିତ କରି ରଖିଛି, ଯେମିତି କୁହୁଡ଼ିର ଦାନବ ଘେରି ଯାଇଛି ସାରା ଓଡ଼ିଶାକୁ ଏବଂ ଯାତାୟାତରେ ବହୁତ ଅସୁବିଧା ହେଉଛି, ଆକ୍ସିଡେଣ୍ଟ ମଧ୍ୟ ହେଉଛି। ସାଧାରଣ ଲୋକମାନେ ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ, ସେମାନେ ମଧ୍ୟ କାମକୁ ଠିକ୍ ସମୟରେ ଯାଇ ପହଞ୍ଚି ପାରୁନାହାନ୍ତି।
ଆମେ ବର୍ତ୍ତମାନ ରାସ୍ତାରେ ଯାତାୟାତ କରିବା ମଧ୍ୟ ଅସୁବିଧା ହେଉଛି, କାରଣ ମାତ୍ର 100 ମିଟର ଦୂରରୁ ମଧ୍ୟ ଜଣକୁ ଜଣେ ଦେଖିପାରୁନାହିଁ, ଗାଡ଼ି ଚଳାଚଳର ଅସୁବିଧା ହେଉଛି।
ପଶ୍ଚିମା ବାୟୁ ପ୍ରବାହ ଯୋଗୁଁ 26 ତାରିଖରୁ ରାଜ୍ୟରେ ପାଗ କୋହଲା ରହିବା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। 28 ତାରିଖରେ ଉପକୂଳ ଓଡ଼ିଶାରେ ସାମାନ୍ୟ ବର୍ଷା ହେବାର ସମ୍ଭାବନା, ଯାହାର ପ୍ରଭାବରେ କୁହୁଡ଼ି କମିବ ବୋଲି ପାଣିପାଗ ବିଭାଗ କହିଛି। ଅନ୍ୟପକ୍ଷରେ ପାଣିପାଗ ବିଶେଷଜ୍ଞଙ୍କ କହିବା କଥା, ଓଡ଼ିଶା ଉପକୂଳରେ ଏକ ଗୁରୁଚାପ ବଳୟ ରହିଛି, ଯାହାର ପ୍ରଭାବରେ ସ୍ଥଳଭାଗକୁ ଜଳୀୟ ବାଷ୍ପ ଆସୁଛି। ବାୟୁମଣ୍ଡଳରେ ଥିବା ଧୂଳିକଣା ଜଳୀୟ ବାଷ୍ପ ସହ ମିଶି କୁହୁଡ଼ି ସୃଷ୍ଟି କରୁଛି।
ଏହି ସମୟରେ ବାୟୁମଣ୍ଡଳ ସ୍ଥିର ରହିଛି। ଯେଉଁ ଜଳୀୟ ବାଷ୍ପ ବା ଆପଣଙ୍କର ରହୁଛି ଧୂଳିକଣା, ସେ ବାୟୁମଣ୍ଡଳ ଉପରକୁ ଯାଇପାରୁନାହାନ୍ତି। ଧୂଳିକଣାର ଯେଉଁ ପଲ୍ୟୁଟାଣ୍ଟସ୍ ରହିଛି, ତାର ସମ୍ପର୍କରେ ଜଳୀୟ ବାଷ୍ପ ଆସିଲା ଫଳରେ ସେ ସପୋର୍ଟ କରୁଛି ସେ ପାର୍ଟିକଲ୍ ଟିକେ ବଡ଼ କରିବା ପାଇଁ ଏବଂ ଯେଉଁଟାକୁ ଆମେ କୁହୁଡ଼ି ବୋଲି କହୁଛୁ, କୁହୁଡ଼ି। ଆଉ ଯାହାଟା 25 ତାରିଖ ପର୍ଯ୍ୟନ୍ତ ସମ୍ଭାବନା ରହୁଛି ଉପକୂଳରେ ହେଇପାରେ। 24, 25ରେ ମଧ୍ୟ ବି ଆଭ୍ୟନ୍ତରୀଣ ଓଡ଼ିଶାରେ ବି ହେବାର ସମ୍ଭାବନା ରହୁଛି।
2 ଦିନ ହେଲା ତାପମାତ୍ରାରେ ସାମାନ୍ୟ ବୃଦ୍ଧି ହୋଇଛି, କମିଛି ଶୀତ। 10 ଡିଗ୍ରୀ ତଳେ ରହିଛି 3ଟି ସହରର ତାପମାତ୍ରା। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 8.2 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସବୁ ଗାଁରେ ପହଞ୍ଚିଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ମଞ୍ଜୁର ହୋଇଛି 62,857 ପ୍ରକଳ୍ପ, ଆଉ ବ୍ୟୟବରାଦ ହୋଇଛି 1554 କୋଟି ଟଙ୍କା। ଏହା 3T ସଫଳତାର ଉଦାହରଣ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ବିରୋଧୀ କହିଛନ୍ତି ରାଜ୍ୟରେ ବିକାଶର ଚିତ୍ର ଏବେ ବି ଅସ୍ପଷ୍ଟ।
ଆପଣଙ୍କୁ ସ୍ୱାଗତ କରୁଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ପାଇଁ।
ଶେଷ ହେଲା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଆଜି ଶେଷ ଦିନରେ 7ଟି ବ୍ଲକର 178ଟି ପଞ୍ଚାୟତ ପାଇଁ 1715ଟି ପ୍ରକଳ୍ପ ମଞ୍ଜୁର ହୋଇଛି। କାର୍ଯ୍ୟକ୍ରମ ଦ୍ୱାରା ରାଜ୍ୟର ସବୁ ବ୍ଲକର ସବୁ ଗାଁରେ ପହଞ୍ଚିଛି ସରକାରୀ ପ୍ରକଳ୍ପ। 314 ବ୍ଲକ ପାଇଁ 62,857ଟି ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି ସରକାର। ସେଥିପାଇଁ ବ୍ୟୟବରାଦ ହୋଇଛି 1554 କୋଟି ଟଙ୍କା। ସଚିବାଳୟରୁ ସିଧାସଳଖ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଲୋକଙ୍କ ସହ କଥା ହୋଇ ପ୍ରକଳ୍ପ ମଞ୍ଜୁର କରିଛନ୍ତି। ଏହାକୁ 3Tର ଏକ ସଫଳ ଉଦାହରଣ ବୋଲି କହିଛନ୍ତି ନବୀନ ପଟ୍ଟନାୟକ।
ଆପଣମାନେ ଭଲ କାମ କରନ୍ତୁ, ଶୀଘ୍ର କାମ କରନ୍ତୁ। I am glad to announce that we have completed the Ama Gaon Ama Vikas program. This program is a fine example of our principle of the three T's: technology, teamwork, and transparency.
ସରକାରୀ ସ୍ତରରେ ସବୁ ଗାଁକୁ ଆମ ଗାଁ ଆମ ବିକାଶ ପହଞ୍ଚିଥିବା ବେଳେ ବିରୋଧୀ କିନ୍ତୁ ଏହାକୁ ସମାଲୋଚନା କରିଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କଟାକ୍ଷ କରି କହିଛନ୍ତି, ଗାଁକୁ ଗଲେ ପ୍ରକୃତ ବିକାଶର ଚିତ୍ର ଜଣାପଡୁଛି। ସେପଟେ ବିଜେପି କହିଛି, ଆମ ଗାଁ ଆମ ବିକାଶ ନୁହେଁ, ଏହା ବିଜେଡି କର୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହି ଯୋଜନା ଉଦ୍ଦିଷ୍ଟ।
ଯେ ଓଡ଼ିଶାର ସାଧାରଣ ଲୋକେ ଏବେ ସତ କ'ଣ ବୁଝିଲେଣି। କ'ଣ ବିକାଶ ହେଉଛି ନ ହେଉଛି ସେ ଗାଁ ଲୋକେ ଜାଣନ୍ତି। ଆମେ ବିକାଶ ହେଉନି ବୁଲୁଛୁ, ସେ ବିକାଶ ହେଉଛି ବୁଲୁଛି।
ଆମ ଗାଁ ଆମ ବିକାଶ ନଥିଲା, ଆମ ଗାଁ ବିଜେଡି ଦଳର ବିକାଶ ଥିଲା କାର୍ଯ୍ୟକ୍ରମ। ଏବଂ ଗଣତନ୍ତ୍ରର ଯିଏ ପ୍ରଥମ ପାହାଞ୍ଚ ସରପଞ୍ଚ ମାନଙ୍କର କ୍ଷମତାକୁ ଅପହରଣ କରି ମୁଖ୍ୟମନ୍ତ୍ରୀ ଆଣିଛନ୍ତି ଏଭଳି ଏକ କଳା ଫର୍ଦ୍ଦ।
2018 ମାର୍ଚ୍ଚ 5 ତାରିଖ ପଞ୍ଚାୟତିରାଜ ଦିବସରୁ ଆରମ୍ଭ ହୋଇଥିଲା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଏହା ମାଧ୍ୟମରେ ସଚିବାଳୟରୁ ସିଧାସଳଖ ଲୋକଙ୍କ ସହ ଯୋଡ଼ି ହେଉଥିଲେ ସରକାର।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଏବେ ସମୟ ହେଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ମୋଦି ନାଁ ନେଇଯିବେ, ସେଇଥିପାଇଁ କୋଷ୍ଟାଲ ହାଇୱେ ପ୍ରକଳ୍ପ କରାଇ ନଦେବାକୁ ଷଡ଼ଯନ୍ତ୍ର କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀରେ ପ୍ରେସମିଟ୍ କରି ଏଭଳି ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟର ହେଳା ଯୋଗୁଁ ଦୀଘା ଗୋପାଳପୁର ଉପକୂଳ ରାଜପଥ ନେଇ ବିଳମ୍ବ ହେଉଛି। ଧର୍ମେନ୍ଦ୍ରଙ୍କ ଅଭିଯୋଗ, କାମ ତ୍ୱରାନ୍ୱିତ କରିବାରେ ରାଜ୍ୟ ସରକାର ଅବହେଳା କରୁଛନ୍ତି। ଏହା ସହିତ ଜଙ୍ଗଲ ଏବଂ ସିଆର୍ଜେଡ୍ ସମ୍ପର୍କିତ ମଞ୍ଜୁରୀ ଦେବାରେ କାଳକ୍ଷେପଣ ଅଭିଯୋଗ କରିଛନ୍ତି ସେ। 2018 ନଭେମ୍ବରରେ ସଂଶୋଧିତ ରିପୋର୍ଟ ଦେବାକୁ କହିଛି ରାଜ୍ୟ, କିନ୍ତୁ ଜାତୀୟ ରାଜପଥ ପ୍ରାଧିକରଣକୁ ସମୟ ଦେଉନାହାନ୍ତି ରାଜ୍ୟ ସରକାର। ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଷଡ଼ଯନ୍ତ୍ର ନୁହେଁ, ସଦିଚ୍ଛା ଦରକାର ବୋଲି କହିଛନ୍ତି ଧର୍ମେନ୍ଦ୍ର। ଭାରତମାଳା ଯୋଜନାରେ ରାଜ୍ୟରେ 415 କିଲୋମିଟର ଉପକୂଳ ରାଜପଥ ନିର୍ମାଣ ପାଇଁ ଯୋଜନା ରଖିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଏଭଳି ଅଭିଯୋଗର ଜବାବ ରଖିଛି ବିଜେଡି। ଦଳ କହିଛି, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଉପକୂଳ ରାଜପଥ କରାଯାଉ ନାହିଁ। ପୁରୁଣା ରାସ୍ତା ଉପରେ ରାଜପଥ ତିଆରି ପାଇଁ ମନ୍ତ୍ରଣା ଚାଲିଛି। ରାଜ୍ୟ ସରକାରଙ୍କ ବିନା ଅନୁମତିରେ କାମ ଚାଲିଥିବା କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା।
ପାଖାପାଖି 9000 କୋଟି ଟଙ୍କା ବ୍ୟୟରେ ଓଡ଼ିଶାର ଅର୍ଥନୀତି, ଓଡ଼ିଶାର ରୋଜଗାର, ଓଡ଼ିଶାର ପର୍ଯ୍ୟାବରଣ, ଓଡ଼ିଶାର ପର୍ଯ୍ୟଟନ, ଓଡ଼ିଶାକୁ ବିଶ୍ୱକୁ ଏକ୍ସପୋଜ କରିବା ପାଇଁ ଇଏ ମହତ୍ୱାକାଂକ୍ଷୀ ରାସ୍ତା ବହୁତ ବଡ଼ ଭୂମିକା ନିର୍ବାହ କରିବ। ମୋର ଆରୋପ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କୋଷ୍ଟାଲ ହାଇୱେ ନ ହଉ, କାଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସୁନାମ ହେଇଯିବ, ଯେଉଁ ସୁନାମ ଓଡ଼ିଶାରେ ଆଜି ଏକ ନୂଆ ଉଚ୍ଚତାରେ ପହଞ୍ଚିଛି, ସେଇ ଭୟରେ କୋଷ୍ଟାଲ ହାଇୱେକୁ ଦାନ୍ତ ଲଗେଇକି ଷଡ଼ଯନ୍ତ୍ର କରିକି ବିରୋଧ କରାଯାଉଛି।
ରାଜ୍ୟ ସରକାରଙ୍କର କୌଣସି ଦୃଷ୍ଟିକୁ ନ ଆଣିକି ସେମାନେ ଏକ ମୁଖ୍ୟ ଏକ ପାଖା ଭାବରେ ଏହାକୁ ଆପ୍ରୁଭାଲ କରିବା ପାଇଁ ଯାଇଛନ୍ତି ଏବଂ ଏ ରାସ୍ତା କେଉଁ ପଟେ ଯାଉଛି ତାକୁ ଆମ ପାଖକୁ ଦୃଷ୍ଟିକୁ ଆଣିନାହାନ୍ତି। କିନ୍ତୁ ଆମ ପାଖରେ ଯେତିକି ଦୃଷ୍ଟିରେ ଅଛି ସେଇ ଅନୁଯାୟୀ ଏ ରାସ୍ତା ଯେଉଁ ପଟେ ସେମାନେ ନେବା ପାଇଁ ଚାହୁଁଛନ୍ତି ସେ ପଟେ ଯଦି ରାସ୍ତା ଯିବ ତାହେଲେ ଅଧିକାଂଶ ଲୋକମାନଙ୍କର ଘର ଭାଙ୍ଗିବ ଏବଂ ପୁରୁଣା ରାସ୍ତା ଦେଇକି ଆମେ ଚାହୁଁଛୁ ଏକ ସମ୍ପୂର୍ଣ୍ଣ ନୂଆ ରାସ୍ତା କୋଷ୍ଟକୁ ଲାଗି।
ଲାଲ ଚୁଡ଼ି ଅଭିଯାନ ପରେ ରାଜ୍ୟରେ ମହିଳା ସୁରକ୍ଷା ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବ ବିଜେପି ମହିଳା ମୋର୍ଚ୍ଚା। ସାମ୍ବାଦିକ ସମ୍ମିଳନୀରେ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ବିଜେପି ମୋର୍ଚ୍ଚାର ଅଭିଯାନ ସଫଳ ଏବଂ ଗ୍ରହଣୀୟ ହୋଇଛି। ରାଜ୍ୟର 127 ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସଂଗୃହୀତ 90,000ରୁ ଅଧିକ ଚୁଡ଼ିକୁ ସଂଗ୍ରହ କରି ପ୍ରତିବାଦ କରିଥିଲା ମହିଳା ମୋର୍ଚ୍ଚା, ଯାହା ରାଜ୍ୟ ସରକାରଙ୍କୁ ବିଚଳିତ କରିଛି। ଆଗକୁ ମଣ୍ଡଳ ସ୍ତରରେ ଦୀପ ପ୍ରଜ୍ୱଳନ ସହିତ ପ୍ରତିବାଦ ଜୋରଦାର କରାଯିବ। ଜବାବରେ ବିଜେଡି କହିଛି, ରାଜ୍ୟରେ ମହିଳା ଅସୁରକ୍ଷିତ କହିବା ଠିକ୍ ହେବ ନାହିଁ। ମହିଳାଙ୍କ ସୁରକ୍ଷା ପ୍ରସଙ୍ଗରେ ରାଜ୍ୟ ସରକାର ସଚେତନ ଅଛନ୍ତି। ଗୋଟିଏ ଦୁଇଟି ଘଟଣାରେ ସମସ୍ତଙ୍କୁ ଦୋଷୀ କହିବା ଠିକ୍ ହେବ ନାହିଁ।
ମହିଳା ନିଜ ହାତର ଚୁଡ଼ି ଦେଲା ପରେ ଯଦି ରାଜ୍ୟରେ ମୁଖିଆ ମହିଳାଙ୍କ ସମ୍ମାନ ରଖିବା ପାଇଁ ପଦେ ମୁହଁ ଖୋଲୁନାହାନ୍ତି, ଓଡ଼ିଶାର ମହିଳା ତାର ଜବାବ ନିଶ୍ଚିତ ଭାବେ ଦେବେ ଏବଂ ମୁଖ୍ୟମନ୍ତ୍ରୀ ଏ ଉତ୍ତର ଦେବା ପାଇଁ ମହିଳା ମୋର୍ଚ୍ଚା ମହିଳାମାନଙ୍କର ନେତୃତ୍ୱ ନେବ।
ଗୋଟିଏ କେସ୍ରେ କିଏ କାହାକୁ ରେପ୍ କରିଦେଲା ବୋଲି ଯଦି ସେଇଟାକୁ ଆମେ ସାଧାରଣରେ ଓଡ଼ିଶାରେ ସମସ୍ତେ ରେପିଷ୍ଟ ବୋଲି କହିବା, ମୁଁ ଗୋଟେ ସ୍ୱାଭିମାନୀ ଓଡ଼ିଆ ହିସାବରେ ତ ଗ୍ରହଣ କରିବାକୁ ଚାହୁଁନାହିଁ। ମୁଁ ବରଂ ଚାହୁଁଛି ସେ ରେପିଷ୍ଟକୁ ଧରିବା ଯିବା ଦରକାର, ତାକୁ ଦଣ୍ଡ ଦେବା ଦରକାର, ତାକୁ ମୃତ୍ୟୁଦଣ୍ଡ ଦେଲେ ମଧ୍ୟ ମୋର କିଛି ଆପତ୍ତି ନାହିଁ।
ଇଲେକ୍ସନ ମୁଡ୍ରେ ତିନି ଦଳ। ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜନୀତିର ମଇଦାନରେ ବିଗ୍ ଫାଇଟ୍। ଦଳ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ। 24ରେ ପଶ୍ଚିମ ଓଡ଼ିଶାରେ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝାରସୁଗୁଡ଼ା ଓ ବଲାଙ୍ଗୀରରେ ସରକାରୀ ଏବଂ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ ନବୀନ। ଏପଟେ ରାହୁଲଙ୍କ ଗସ୍ତକୁ ନେଇ ଉତ୍ସାହିତ କଂଗ୍ରେସ କ୍ୟାମ୍ପ। କଂଗ୍ରେସର ବରିଷ୍ଠ ନେତା ସଭାସ୍ଥଳ ପରିଦର୍ଶନ କରିଛନ୍ତି।
ଗଡ଼ ମଜବୁତ ପାଇଁ ବିଜେଡିର ପ୍ରୟାସ, ଶକ୍ତି ସଂଗ୍ରହ କରୁଛି ବିଜୁ ଜନତା ଦଳ। ବିଜେପୁରର କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରଣୟ ସାହୁ ବି ଶଙ୍ଖ ଫୁଙ୍କିଛନ୍ତି। ସେପଟେ 24ରେ ପଶ୍ଚିମ ଓଡ଼ିଶାରେ ଝାରସୁଗୁଡ଼ା ଓ ବଲାଙ୍ଗୀରରେ ମୁଖ୍ୟମନ୍ତ୍ରୀ ନବୀନଙ୍କର ରହିଛି ମେଗା ଶୋ। ବଲାଙ୍ଗୀରରେ ବିଜୁ ଯୁବ ବାହିନୀର ଯୁବ ସମାବେଶରେ ଯୁବବର୍ଗଙ୍କୁ ଗୁରୁମନ୍ତ୍ର ଦେବେ ନବୀନ। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି।
ଝାରସୁଗୁଡ଼ାରେ କଂଗ୍ରେସ ଛାଡ଼ି ବିଧାୟକ ନବ ଦାସ ବିଜେଡିରେ ସାମିଲ ହେବେ। ଏଥିପାଇଁ ବିଜେଡି ଆୟୋଜନ କରୁଛି ସମାବେଶର। ନିର୍ବାଚନ ପାଇଁ ପ୍ରସ୍ତୁତ ବିଜେଡି, ଆଉ ଭଲ ପ୍ରଦର୍ଶନ ନେଇ ନବୀନ ବି ପୁରା confident.
I am sure that the Biju Janata Dal will do extremely well in the forthcoming elections.
ହେବ ୟୁଥ୍ ସମାବେଶ। ଝାରସୁଗୁଡ଼ାରେ ଅନ୍ୟ ସରକାରୀ କାର୍ଯ୍ୟକ୍ରମ ଅଛି। ହସ୍ପିଟାଲର ଗୋଟେ ଭିତ୍ତିପ୍ରସ୍ତର ଦେବେ ଏବଂ ଦଳୀୟ ସମାବେଶ ହେବ ସେ ଜାଗାରେ।
ବିଜୁ ବାହିନୀ ଭଳିଆ ସ୍କିମ୍ ଯେନ୍ଟା ମୁଖ୍ୟମନ୍ତ୍ରୀ ଲଞ୍ଚ କରିଛନ୍, ସେ ସ୍କିମ୍ରେ ଯୁବକମାନେ ବହୁତ ଉତ୍ସାହିତ ହେଇଛନ୍। ନିଜର ଗାଁରେ ସେମାନେ କିଛି ଟ୍ରେନିଂ ବି ପାଇଛନ୍, ସୋସିଆଲ ସର୍ଭିସ୍ କାଣା ଅଛି, ଲୋକଙ୍କ ପାଇଁ କାଣା କାମ କରବାର କଥା, ଛୋଟ ଛୋଟ କଥା ଯେନ୍ତା ହସ୍ପିଟାଲ ହଉ କି ଏଇଟା ହଉ କି ଛୋଟ ଛୋଟ କାମ ମାନେ ସେମାନେ ଯାଇକି ସେନେ ଯୋଗଦାନ ଦଉଛନ୍।
ଏପଟେ ରାହୁଲଙ୍କ ସମାବେଶକୁ ନେଇ ଉତ୍ସାହିତ ରାଜ୍ୟ କଂଗ୍ରେସ। 25ରେ ଭୁବନେଶ୍ୱର ତମାଣ୍ଡୋ ପଡ଼ିଆରେ ଏକ ସାଧାରଣ ସଭାରେ ଯୋଗଦେବା ସହ କିଛି ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ମଙ୍ଗଳବାର ଏଆଇସିସିର ସମ୍ପାଦକଙ୍କ ସହ ଏସ୍ପିଜିର ଏକ ଟିମ୍ ସଭାସ୍ଥଳ ପରିଦର୍ଶନ କରି ଫେରିଛନ୍ତି। ରାଜ୍ୟରେ ଚାଷୀ ସମସ୍ୟା ଓ ବେକାରୀ ସମସ୍ୟା ହିଁ ରାହୁଲଙ୍କର ମୁଖ୍ୟ ପ୍ରସଙ୍ଗ ହେବ ବୋଲି କହିଛନ୍ତି ଏଆଇସିସି ସମ୍ପାଦକ।
राहुल जी आएंगे, वो बताएंगे, लेकिन हमारा उड़ीसा का लोग, उड़ीसा का किसान, उड़ीसा का जो बेरोजगार युवा है, जो गरीब लोग हैं, जो उड़ीसा के मुद्दे हैं जिनसे जनता त्रस्त है, वो जनता राहुल जी से कुछ उम्मीद रखेगी कि उन पर राहुल जी कुछ ध्यान देंगे।
ରାହୁଲଜୀ ଯେଉଁ ସର୍ବଭାରତୀୟ ସ୍ତରରେ ଗୋଟେ ସୁନାମ ଅର୍ଜନ କରିଛନ୍ତି, ଚାଷୀ ଋଣ ଛାଡ଼, ସବୁ ଚାଷୀ ବାହାରିଛନ୍ତି ଆସିବା ପାଇଁ। ଆମେ ରାହୁଲ ଗାନ୍ଧୀଙ୍କ ତୁଣ୍ଡରୁ ଶୁଣିବୁ ରାସ୍ତା।
ନିର୍ବାଚନ ପାଖେଇ ଆସୁଥିବା ବେଳେ ଲଢ଼େଇ ଜମୁଛି। ଆରୋପ ପ୍ରତ୍ୟାରୋପ ଭିତରେ ପ୍ରଚାର ଲଢ଼େଇ ବି ଜୋରଦାର। ତେବେ ଭୋଟରଙ୍କୁ କିଏ ପ୍ରଭାବିତ କରିପାରୁଛି ତା ଉପରେ ହିଁ ନଜର। ଭୁବନେଶ୍ୱରରୁ ମହେଶ ନନ୍ଦ ଓ ଅଜେଶ ମଲ୍ଲିକଙ୍କ ସହ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ବୋଲଣାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ଚିକିତ୍ସା ବିଜ୍ଞାନରେ ବିରଳ ଏବଂ ପ୍ରଥମ ଏଭଳି ଏକ ଅପରେସନ ଯାହା ଆପଣ କେବେ ବିଶ୍ୱାସ କରିପାରିବେ ନାହିଁ କି କଳ୍ପନା ବି କରିପାରିବେ ନାହିଁ। ଯେଉଁ ଅପରେସନ କରିବାକୁ ସାହସ ବି କରିପାରି ନାହାନ୍ତି ବିଶିଷ୍ଟ ତଥା ଅଭିଜ୍ଞ ଡାକ୍ତର, କିନ୍ତୁ ସେଭଳି ଏକ ଅପରେସନ ସମ୍ଭବ ହୋଇଛି ଓଡ଼ିଶାରେ। ପ୍ରଥମ ଥର ପାଇଁ ଏଭଳି ଏକ ଅପରେସନ ହୋଇଛି ଭୁବନେଶ୍ୱର ଏକ ଖ୍ୟାତନାମ ଘରୋଇ ହସ୍ପିଟାଲରେ। ଓଟି ଭିତରେ ଅପରେସନ ଟେବୁଲରେ ଶୋଇଛନ୍ତି ବ୍ରେନ୍ ଟ୍ୟୁମର ରୋଗୀ। ତାଙ୍କ ମସ୍ତିଷ୍କରେ କରାଯାଉଛି ଅସ୍ତ୍ରୋପଚାର, କିନ୍ତୁ ଆଶ୍ଚର୍ଯ୍ୟ, ଅପରେସନ ଚାଲିଥିଲେ ବି ରୋଗୀ ଜଣକ ଖୁବ୍ ସ୍ୱାଭାବିକ ଢଙ୍ଗରେ କଥାବାର୍ତ୍ତା କରୁଛନ୍ତି।
ଗୀତ ଶୁଣି ପାରୁଛନ୍ତି ତ?
ଡାକ୍ତର ଯାହା ପଚାରୁଛନ୍ତି ତାର ଉତ୍ତର ବି ଦେଉଛନ୍ତି। କେବଳ ସେତିକି ନୁହେଁ, ରୋଗୀଙ୍କ ପାଖରେ ରଖାଯାଇଛି ଏକ ଲ୍ୟାପଟପ୍, ଯେଉଁଥିରେ ସେ ସିନେମା ଗୀତ ବି ଦେଖୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଅପରେସନ ଟେବୁଲରେ ଶୋଇ ରହି ଅପରେସନ ଚାଲିଥିବା ବେଳେ ମୁହଁରେ ଗାୟତ୍ରୀ ମନ୍ତ୍ର ଜପ କରୁଛନ୍ତି ରୋଗୀ ଜଣଙ୍କ। ଜାତୀୟ ସଙ୍ଗୀତ ବି ଗାନ କରୁଛନ୍ତି। ଆପଣ ଭାବୁଥିବେ କଷ୍ଟ ଲାଘବ ପାଇଁ ରୋଗୀଙ୍କୁ ଏଭଳି କରାଯାଉଛି, କିନ୍ତୁ ଅସଲ କଥା ହେଲା ରୋଗୀଙ୍କୁ ଏଭଳି କରିବାକୁ ନିର୍ଦ୍ଦେଶ ଦେଇଥିଲେ ଅପରେସନ କରୁଥିବା ଡାକ୍ତର। କଥାବାର୍ତ୍ତା କରି ମସ୍ତିଷ୍କ ସଞ୍ଚାଳନ ଜାରି ରଖିବା ଅପରେସନ ବେଳେ ଜରୁରୀ ଥିଲା। ଏହି ଅପରେସନ ଆମରି ହସ୍ପିଟାଲରେ କରାଯାଇଛି।
ଆପଣଙ୍କ ନାଁ କଣ?
ଶୁଣିପାରୁଛନ୍ତି ମାନେ ଗୀତ
ଗୀତ ଶୁଣି ପାରୁଛନ୍ତି ତ?
ହଁ, ଶୁଣିପାରୁଛି।
ହଁ, କୋଉ ଫିଲ୍ମ, ଓଡ଼ିଆ ନା ହିନ୍ଦୀ?
ଓଡ଼ିଆ ଫିଲ୍ମ।
ହଁ।
ବିରାଟ କୋହଲି ଭଲ ଲାଗେ ନା ଧୋନି ଭଲ ଲାଗେ?
ବିରାଟ କୋହଲି ଟିକେ ଭଲ ଲାଗେ ଆଉ।
ବିରାଟ କୋହଲି ଭଲ ଲାଗେ ନା?
ଜନଗଣ ମନ ଅଧିନାୟକ ଜୟ ହେ ଜୟ ଭାରତ, ଏ ସବୁ ମନେ ନାହିଁ।
ମଉସା, ଗୋଡ଼ ଆଉ ଟିକେ ହଲାନ୍ତୁ। ହଁ।
ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ପ୍ରଚୋଦୟାତ୍। ABCDEFGHIJKLMNOPQRSTUVWX।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।